ସୁଭାଷ ଚନ୍ଦ୍ର ବୋଷ କି ବୀର ସୁରେନ୍ଦ୍ର ସାଏ କି ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସରେ।
ଜୟ। ଜୟ।
ସେଥିପାଇଁ ମୁଁ କିଛି କହିବାକୁ ଯାଉଛି। ବୀର ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଆର କଟକ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ବାଲ୍ୟକାଳରୁ ପିତାମାତାଙ୍କୁ ବହୁତ ଭକ୍ତି କରୁଥିଲେ। ସେ 1930ରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ସେ ଜାତୀୟ କଂଗ୍ରେସର ସଭାପତି ଭାବେ ଅଧିଷ୍ଠିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ଓ ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ ଚାଲିଥିବା ବେଳେ ସେ ଦିଲ୍ଲୀରୁ ଛଦ୍ମବେଶରେ ଆଫଗାନିସ୍ତାନ ଓ ପରେ ଜର୍ମାନୀ ଯାଇ ସେଠାରେ ସୈନ୍ୟମାନଙ୍କୁ, ଭାରତରେ ବନ୍ଦୀ ଥିବା ସୈନ୍ୟମାନଙ୍କୁ ଏକାଠି କରି ଦିଲ୍ଲୀ ଚଲୋ ଡାକରା ଦେଇ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସେ ସବୁବେଳେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମରେ ଯେତିକି ଭୂମିକା ରହିଅଛି, ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ସେତିକି ଭୂମିକା ରହିଛି। ସେ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ ଚାଲିଥିବା ବେଳେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଦିଲ୍ଲୀ ଚଲୋ ଡାକରା ଦେଇଥିଲେ ଓ ଭାରତୀୟ ସୈନ୍ୟମାନଙ୍କୁ ଜାତୀୟ ସଂଗ୍ରାମରେ ଉଦ୍ବୁଦ୍ଧ କରାଇଥିଲେ। ସେ ସବୁବେଳେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ଚନ୍ଦ୍ର ବୋଷ କି ବୀର ସୁରେନ୍ଦ୍ର ସାଏ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି
ଜୟ। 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 ଜୟ।